ଓସ୍କାର ଦୌଡ଼ରେ ଭାରତୀୟ ଡକ୍ୟୁମେଣ୍ଟାରୀ ଫିଲ୍ମ Writing with Fire। Academy of Motion Pictures ପକ୍ଷରୁ 94ତମ ଓସ୍କାର ପୁରସ୍କାର ପାଇଁ ଫିଲ୍ମଗୁଡ଼ିକୁ ସର୍ଟ ଲିଷ୍ଟ କରାଯାଇଛି। ଏହି ତାଲିକାରୁ ଭାରତର ଅଫିସିଆଲ ଓସ୍କାର ଏଣ୍ଟ୍ରି କୁଝାଙ୍ଗାଲ ବାଦ୍ ପଡ଼ିଥିଲେ ହେଁ ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ଫିଲ୍ମ ରାଇଟିଂ ୱିଥ୍ ଫାୟାରକୁ ସର୍ଟ ଲିଷ୍ଟ କରାଯାଇଛି। ରିଣ୍ଟୁ ଥୋମସଙ୍କ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମରେ ଜଣେ ଦଳିତ ମହିଳାଙ୍କ କାହାଣୀ ଦେଖିବାକୁ ମିଳିଛି। ଏକ ଖବରକାଗଜ ଚଳାଉଥିବା ଦଳିତ ମହିଳାଙ୍କୁ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ତାହା ଦେଖିବାକୁ ମିଳିଛି। ବେଷ୍ଟ ଡକ୍ୟୁମେଣ୍ଟାରୀ ଫିଚର ବର୍ଗରେ ଏହି ଫିଲ୍ମଟି ମନୋନୀତ ହୋଇଛି। ଏହି ବର୍ଗରେ ଆର୍ଜେ କଲ୍ଟରଙ୍କ ଲିଟିଲ୍ ବ୍ଲରି ଓ ଜୁଲି କୋହେନଙ୍କ ଜୁଲିଆ ଭଳି ଫିଲ୍ମ ସହିତ ଏହା ପ୍ରତିଦ୍ୱନ୍ଦ୍ୱିତା କରିବ। ସମୁଦାୟ 10ଟି ବର୍ଗରେ ଓସ୍କାର ପ୍ରଦାନ କରାଯାଉଥିବା ବେଳେ ମାର୍ଚ୍ଚ 27 ତାରିଖରେ ଏହି ପୁରସ୍କାର ପ୍ରଦାନ କରାଯିବ। ସର୍ଟ ଲିଷ୍ଟ କରାଯାଇଥିବା ବିଭିନ୍ନ ବର୍ଗର ଫିଲ୍ମଗୁଡ଼ିକ ମଧ୍ୟରୁ କିଛି ଫିଲ୍ମକୁ ଚୟନ କରାଯାଇ ଏହି ପୁରସ୍କାର ପ୍ରଦାନ କରାଯିବ। ଫେବୃଆରୀ 8 ତାରିଖରେ ଫାଇନାଲ ନୋମିନିମାନଙ୍କୁ ଚୟନ କରାଯିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।